ଗୋଡ଼େଇ ଗୋଡ଼େଇ ମାରୁଛି ଦନ୍ତା।
ଆଗେ ହାତୀ ରହିବେ, ଲୋକ ମରିଯାଆନ୍ତୁ। ଇଏ ପ୍ରଶାସନର କାମ ହେଉଛି ଲୋକ ମରିଯାଆନ୍ତୁ, ହାତୀ ରହନ୍ତୁ।
ଲୋକ ମାନେ ତମେ ମାନେ ବାହାରକୁ ବାହାରନି, ଆମେ ପିଲା କୁଟୁମ୍ବ ଆମର ଯିବେନି, ହଁ, ବିଲ ବାଡ଼ିକି ଯିବେନି, ଜଙ୍ଗଲ ଭଳିଆକୁ ଯିବେନି, ମଜୁରୀ ଲାଗିବେନି, ଗରିବ ଲୋକ। ହଁ, ନାଇଁ ନା, ସରକାର ନହେଲେ ଦଉନାହାନ୍ତି ଖାଇବାକୁ ସମସ୍ତଙ୍କୁ, ତାର ଖର୍ଚ୍ଚ ବିବାହ ପାଣି ପ୍ରତ ଅଛି ଦିଅନ୍ତୁ, ତାଙ୍କର ସେ ଘରେ ବସିବେ।
ଆଜି ଭୋର ସମୟରେ ଘଟିଛି ଅଘଟଣ। ଦଳିଦେଲା ଦନ୍ତା, ଚାଲିଗଲା ଯୁବକର ଜୀବନ। ଖୋର୍ଦ୍ଧା ବନଖଣ୍ଡ ଅଧୀନ ଟାଙ୍ଗୀ ରେଞ୍ଜ ରଣ୍ଡାବିଟ୍ ହାଉସ୍ ନିକଟରେ ଘଟିଛି ଅଘଟଣ। ଆଜି ଭୋର ସମୟରେ ଜଣେ ଯୁବକଙ୍କୁ ଦଳି ଦେଇଛି ଦନ୍ତା ହାତୀ। ଘଟଣାସ୍ଥଳରେ ପଡ଼ିଛି ମୃତଦେହ। ଯୁବକର ନାମ ବାବୁଲି ପରିଡ଼ା, ବୟସ 40 ବର୍ଷ। ଘର ଟାଙ୍ଗୀ ବ୍ଲକ କୁଞ୍ଜୁରୀ ଗ୍ରାମ ପଞ୍ଚାୟତ ନରମା ନବୀ ଗ୍ରାମରେ। ନିକଟସ୍ଥ ପୋଖରୀରେ ଶୌଚ ହୋଇ ରଣ୍ଡା ଗ୍ରାମରୁ ନିଜ ଗାଁକୁ ଫେରୁଥିବା ବେଳେ ହାତୀ ଦଳି ଦେଇଛି। ଘଟଣାସ୍ଥଳରେ ଏପର୍ଯ୍ୟନ୍ତ କୌଣସି ବନ କର୍ମଚାରୀ ପହଞ୍ଚି ନାହାନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ତେବେ ସେଭଳି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ମୟୂରଝାଲିଆ ମେଡିକାଲ ନିକଟରେ ଥିବା କାଜୁ ଜଙ୍ଗଲ ଓଳାଉଥିବା ସମୟରେ ଗୋଟିଏ ଦନ୍ତା ଆକ୍ରମଣ କରିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କାଳିଆ ମହାରଣା, ବୟସ 50 ବର୍ଷ ବୋଲି ଜଣାପଡ଼ିଛି। ଲୋକେ କ୍ଷତିପୂରଣ ଦାବି କରି ଅଡ଼ି ବସିଛନ୍ତି।
କ୍ଷତିପୂରଣ ଦେଲେ, କ୍ଷତିପୂରଣ ଆମର ଲୋକଙ୍କର କ୍ଷତିପୂରଣ ଆମର।
କ୍ଷତିପୂରଣ କଣ ହବ ଆମର? ଲୋକ ତ ମଲା ଆମର।
ଲୋକ ତ ମଲା, କ୍ଷତିପୂରଣ କଣ ହବ?
ହାତୀ ତମେ ସାଇତିକି ରଖ, ନହେଲେ ଡକା। ତମେ ହାତୀ ନେଇକି ଯିବ ଏଇନା, ନହେଲେ ଲୋକ ଆମକୁ ଦବ।
ନା, ପବିତ୍ର କୁମାର ରାଉତ। ମୁଁ ମୟୂରଝୋଲା ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ ମେମ୍ବର ଅଛି। ମୋରି ୱାର୍ଡ଼ର ଲୋକଟି ମୃତ୍ୟୁବରଣ କରିଛି। ସେ ଜଣେ ଦିନ ମଜୁରୀ ଅଟନ୍ତି। ସେ ସକାଳୁ ତାଙ୍କ କାଜୁ ବଗିଚାକୁ ଆସି ତାଙ୍କର କ'ଣ କାମ ଥିଲା ସେ ଆସିଥିଲେ। ଆସିବା ଭିତରେ କୌଣସି ଗୋଟେ ଆକ୍ରମଣ ଦନ୍ତା ହାତୀ ଆସି ତାଙ୍କୁ ଦଳି ଚକଟି ବହୁ ନିର୍ମମ ଭାବରେ ମୃତ୍ୟୁବରଣ ମାରିଛି। ମୁଁ ଏତିକି ପ୍ରଶାସନକୁ କହୁଛି, ତାଙ୍କର କ୍ଷତିପୂରଣ ବାବଦକୁ ଯାହା ଅଛି ଗଭର୍ଣ୍ଣମେଣ୍ଟର ତାକୁ ଦିଅନ୍ତୁ। ତାଙ୍କ ପୁଅକୁ ଗୋଟେ ଚାକିରିର ବ୍ୟବସ୍ଥା କରନ୍ତୁ। ଆଉ ଯେଉଁ ଆମର ଯେଉଁ ଏ ଅଛନ୍ତି ପ୍ରଶାସନ, ଯେଉଁ ଆସୁଛି ହାତୀ ଜଗିବା ପାଇଁ, ଏ ରାସ୍ତାରେ ଗାଡ଼ି ଆଣିକି ଆସୁଛି, ସଳଖି ହେଇକି ଯାଉଛି, ସାଇରନ୍ ବଜେଇ ଦେଉଛି, ହାତୀ ଆସିଲା ଆସିଲା ବୋଲି କହୁଛି। ଇଏ ସବୁ ଭୁଲ। ଲୋକଙ୍କୁ ଜଣାନ୍ତୁ, ଜଙ୍ଗଲକୁ ଯାଆନ୍ତୁନି। ମାନେ ପ୍ରଶାସନ ଏତେ ଇଏ ହେଇଗଲାଣି, ମାନେ ଲୋକ ଆଗେ ହାତୀ ରହିବେ, ଲୋକ ମରିଯାଆନ୍ତୁ। ଇଏ ପ୍ରଶାସନର କାମ ହେଉଛି ଲୋକ ମରିଯାଆନ୍ତୁ, ହାତୀ ରହନ୍ତୁ। ମୁଁ ଏତିକି କହୁଛି, ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଯାହା ତାଙ୍କର ଅଛି ସେଇଭଳି ତାଙ୍କୁ ଭରଣ ପୋଷଣ କରନ୍ତୁ। ତାଙ୍କ ପୁଅକୁ ଗୋଟେ ଚାକିରି ଦିଅନ୍ତୁ, ଚାକିରି ଦିଅନ୍ତୁ। ମୁଁ ଏତିକି କହୁଛି।
କୋଉଠି ନା କୋଉଠି ଶୁଣିବାକୁ ପାଉଛୁ ହାତୀ ଅଞ୍ଚଳରୁ ନିଅନ୍ତୁ।
ହଁ, ତ ଆମର ରେଞ୍ଜର ସାର୍ ଆସିଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ହାତୀ ଯେଉଁ ହାତୀଟି ମାରୁଛି ତାଙ୍କୁ ଟ୍ରାଙ୍କୁଲାଇଜର କରିକି ହାତୀକି ନେବେ, ରାସ୍ତା ଚାରିପଟ ଯାକ ସଫା କରିବେ, ଲାଇଟ୍ ଲାଗିବ, ସୋଲାର ବ୍ୟବସ୍ଥା ହେବ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ମଧ୍ୟ ବାଇଟ୍ ଦେଇଛନ୍ତି, ଏଇଭଳି ବ୍ୟବସ୍ଥା କରିଛନ୍ତି।
ମୁଁ ମରଝୁଲିଆ ଗଡ଼ସାହି, ନାଁ ହେଉଛି କାଳିଆ ମହାରଣା। ତାଙ୍କ ପୁଅ ମୁଁ ଅଶୋକ ମହାରଣା। ସେ ଆସିଥିଲେ ଫିଲ୍ଡ ଦେଖିବାକୁ, ହାତୀ ଚକଟିକି ମାରିଦେଲେ। ମୁଁ ଆସିଲା ଆସିକି ମରିକି ପଡ଼ିଛନ୍ତି ବାପା।
କ'ଣ ଦାବି କରିବେ?
ଦାବି, ହାତୀ କେମିତି ଯାଆନ୍ତୁ ଏଇ ଏରିଆରୁ।
ହଁ, ମୁଁ ମହାଦେବ ମହାରଣା।
କ'ଣ ହେଇଛି ଆଜି ଯେଉଁ ଘଟଣା ହେଇଛି କ'ଣ?
ଆଜି ତ ଆସିଥିଲା ଜଙ୍ଗଲ ଭିତରକୁ କାଠ ପାଇଁ, ସେ ହାତୀ ହାବୁଡ଼ରେ ପଡ଼ିଗଲା। ଆଉ
କେତେବେଳେ ଆସିଥିଲେ କାଠ ପାଇଁ?
ଆଜି ସକାଳ ଭୋର 6:30 ଆଉ।
କେମିତି କ'ଣ ମାରିଛି ଅନୁମାନ?
ଅନୁମାନ କ'ଣ, ସେ ହାତୀ ତ ତାକୁ ସେ ଯେତେବେଳେ ଗୋଡ଼େଇଛି, ସେ ଆଉ ବାଟ ପାଇନି, ତାକୁ ମାରିଦେଲା। ଆଉ କ'ଣ, ତା ସାଇକେଲ ଫାଇକେଲ ସବୁ ଗୁଣ୍ଡେଇ ଦେଇଛି, ଆଉ ତା ତଳେ ପଡ଼ିଛି ସେ ବର୍ତ୍ତମାନ। ଆଉ କ'ଣ।
ଏବେ କିଏ ଆସିଲେଣି?
ନାଇଁ, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
କ'ଣ ଦାବି କରିବେ ସରକାର?
ଦାବି କରି ସେ ତ ଗରିବ ଲୋକଟି, ଗୋଟେ ଛୋଟିଆ କାରିଗରଟେ ସେ, ଆଉ ମୂଲ ଲଗେଇକି ଖାଏ, ତେଣୁ ତାର ଜୀବନ ଯାଇଛି। ତେଣୁ ସରକାର ଏଥିପାଇଁ ଯାହା ବିଚାର କରିବେ।
ଇଏ ହାତୀକି ନେଇକି ଯାଆନ୍ତୁ।
ଆଉ ଏପର୍ଯ୍ୟନ୍ତ ବନ ବିଭାଗ ଦେଖା ନାହାନ୍ତି, କିଛି ନାହିଁ। ବନ ବିଭାଗ ଏ ଅଞ୍ଚଳକୁ ଆସୁନାହାନ୍ତି କି କିଛି ପଚାରୁନାହାନ୍ତି କି ବୁଝୁନାହାନ୍ତି। ହାତୀ ଉପଦ୍ରବ ବିଭିନ୍ନ ଜାଗାରେ କରୁଛି। ଏ ଗାଁରେ ରହିକି ଗାଁ ଭିତରେ ବି ହାତୀ ପଶିଲାଣି।
ଏରିଆରେ ହାତୀ ହାଇଜାଇ କରୁଛି ସଦା।
ଆଉ ସବୁ ପ୍ରକାର ଅନିଷ୍ଟ କଲାଣି, ଆଉ ଧନ ଜୀବନ ନଷ୍ଟ କରିଦେଲାଣି। ଆଉ ତେଣୁ ଏଥିପାଇଁ ସରକାର କିଛି ବ୍ୟବସ୍ଥା କରୁନାହାନ୍ତି। ଆଉ।
ସେଇଟା ତ ଆମେ ବ୍ୟବସ୍ଥା କରୁଛୁ। ଏଇ ଯେଉଁ ହାତୀକୁ ଆଇଡେଣ୍ଟିଫାଇ କରିକି ଆମେ ତୁରନ୍ତ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଆମେ ରେକମେଣ୍ଡେସନ୍ କରିବୁ ଏବଂ ଏଇ ଏରିଆରେ ଯେଉଁଟା ଅଛି, ବର୍ତ୍ତମାନ ପବ୍ଲିକ୍ ଯାହା ଡିମାଣ୍ଡ କରୁଛନ୍ତି, ରାସ୍ତା ସବୁ ଜଙ୍ଗଲ ବଢ଼ିଛି ଚାରିପଟ, ସେଟାକୁ ଆମେ କ୍ଲିନିଂ କରିବୁ ଏବଂ ସୋଲାର ଲାଇଟ୍ ବ୍ୟବସ୍ଥା କରିବୁ ଅଧିକରୁ ଅଧିକ।
ସାର୍, ସେ ଯେଉଁ ମୃତ ବ୍ୟକ୍ତି ଜଣକ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ଏବଂ ଜଣେ ଅସହାୟ ବ୍ୟକ୍ତି, ତାଙ୍କର ଘର ଦ୍ୱାର ବି ନାହିଁ। ସେ ବି ଜାଳ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଆସୁଥିଲେ। ତ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ତାଙ୍କ ପାଇଁ ଆମେ ସରକାରଙ୍କ ତରଫରୁ ଅନୁକମ୍ପାମୂଳକ ରାଶି ଯାହା ଅଛି 10 ଲକ୍ଷ ଟଙ୍କା ଆମେ ପ୍ରଦାନ କରିବୁ ଏବଂ ଚେଷ୍ଟା କରିବା। ତାଙ୍କର ପୁଅ ଜଣେ କିଏ ଅଛନ୍ତି ବୋଲି ଆମେ ଯାହା ଖବର ପାଇଛୁ ଏବଂ ସେ ଆବେଦନ କଲେ ଆମେ ଅସ୍ଥାୟୀ ରୂପରେ ତାଙ୍କୁ ଆମେ ଡିପାର୍ଟମେଣ୍ଟ କିଛି ନିଯୁକ୍ତି ଦେବା ପାଇଁ ଆମେ ପ୍ରତିଶ୍ରୁତି ଆମେ ଦେଉଛୁ।
ସାର୍, ଏଇ ରାସ୍ତା ଦେଇକି ପ୍ରତିଦିନ ସ୍କୁଲରୁ ଶହ ଶହ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ତ ଲାଇଟ୍ର ବ୍ୟବସ୍ଥା ନାହିଁ, ସାଧାରଣରେ ଉଦ୍ବେଗ ପ୍ରକାଶ ପାଉଛି। ତ ଆପଣମାନେ କିଛି ବ୍ୟବସ୍ଥା କରିବେ ଏହା ପାଇଁ?
ଲାଇଟ୍ ପାଇଁ ଅଲରେଡ଼ି ଆମେ ପ୍ରସ୍ତାବ ଦେଇଦେଇଛୁ। ଗତକାଲିର ଭିସିରେ ଆମେ ଅଲରେଡ଼ି ଏଇଟା ବି ପ୍ରସ୍ତାବ ପଡ଼ିଯାଇଛି ଏବଂ ଡିଏଫ୍ଓ ସହିତ ଏଗ୍ରି ଅଛନ୍ତି। ଏବେ ବି କଥା ହେଇଥିଲେ, ସେଥିପାଇଁ ସେ ରାଜି ଅଛନ୍ତି କରିବା ପାଇଁ।
ଶୁଣୁଥିଲେ କେମିତି ରହିଛି ସମସ୍ତଙ୍କର ପ୍ରତିକ୍ରିୟା। ଖୋର୍ଦ୍ଧାରୁ ଅଭିଜିତ ଦାସଙ୍କ ରିପୋର୍ଟ, G9 Odia.
Madhu.